Hello friends, welcome back to our new video. ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକେ ନେଇକିନା ବହୁତ ବଡ଼ ଅପଡେଟ୍ଟେ ଆସେ, ଯେନ୍ଟାକି ଆପଣମାନକେ ବି ଜାଣବାର ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ 24 ତାରିଖ, ଇ ଯେନ୍ ନଭେମ୍ବର 24 ତାରିଖ ରହିଛେ, ହେନେ 20 ଲକ୍ଷ ମହିଳାମାନକେ ସୁଭଦ୍ରା ଟଙ୍କାଟା ପଠାଯିବା ଆଉ ସବକର ବ୍ୟାଙ୍କ ଆକାଉଣ୍ଟକେ ଆସିଯିବା। ତ ଯେନ୍ ଏଇଟା ରହିଛେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାଟା ଆପ୍ଲାଏ କରିଥିଲେ, ତ ଆପଣକେ ଗୋଟେ ଫର୍ମ ଦିଆଯାଇଥିଲା, ଯେନ୍ଟାକି ସବୁ ଫ୍ରି ଥିଲା ଆଉ ଆବେଦନ କରବାର୍ ଲାଗି ଇନା ଫିଲ୍ଅପ୍ କରିକିନା ଆବେଦନ କରିଯିବାର ଲାଗି କୁହାହେଇଥିଲା। ତ ଫ୍ରେଣ୍ଡସ୍, ସେ ଯେନ୍ ଆପଣଙ୍କର ଆପ୍ଲିକେସନ୍ ଥିଲା, ସବୁ CSC centre ବାଲକର୍ନେ ଥିଲା, ସବୁ CSC ବାଲେ ରଖିଥିଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମାନେ, କିଛି ନେଇ କରିଥାଏ ଇଆଡ଼େ ସିଆଡ଼େ। ତ ଏବେ ସେଟା ଯେନ୍ ଆପଣଙ୍କର ବ୍ଲକ୍ ରହିଛେ, ବ୍ଲକ୍ ଆଡ଼ୁ VAW ଆଜ୍ଞାକେ ପ୍ରେସର୍ ବନାଯାଉଛେ ଆଉ VAW ଆଜ୍ଞାକେ କୁହାଯାଇଛି ଯେ ମଣ୍ଡେ ଭିତରେ ସବୁଆଡ଼େ, ମେ ବି ସବୁଆଡ଼େ କୁହାଯାଇ ପାରିଥିବା, ଆମର ଏରିଆନେ ତ ମଣ୍ଡେ ଆଡ଼େ କୁହାହେଇଛେ। ବାକି ମଣ୍ଡେ ଆଡ଼େ କୁହାହେଇଛେ ଯେ VAW ଆଜ୍ଞାକେ ମଣ୍ଡେ ଭିତରେ ସବୁ ଯେନ୍ ଆପ୍ଲିକେସନ୍ ଫର୍ମ ମାନେ ଅଛେ, ଆପଣଙ୍କର ଏରିଆନେ ଯେତେ ବି CSC centre ମାନେ ଅଛେ, ସେ CSC ସେଣ୍ଟରନୁ ସବକେ କଲେକ୍ଟ କରିକିନା ବ୍ଲକ୍ ଅଫିସ୍ନେ ଜମା କରିଦେବା ଲାଗି କୁହାହେଇଛେ। ବ୍ଲକ୍ ଅଫିସ୍ନେ କହୁଛନ୍ VAW ଆଜ୍ଞାକେ। ଦେନ୍ ଇଟା ତ ଗଲା ଆପଣଙ୍କର ଯେନ୍ ଯେତେ ବି ଥିଲା ଆବେଦନ ଫର୍ମ ମାନେ, ସବୁକେ ସେଟା ସେମାନେ ସବମିଟ୍ କରବାର୍ ଲାଗି କୁହାହେଇଛେ VAW ଆଜ୍ଞାକେ। ଏବେ ଆଉ ଗୋଟେ ଫ୍ରେଣ୍ଡସ୍ ଅପଡେଟ୍ ଆସିଛେ, ଯେନ୍ ଆପଣମାନେ ଅଧିକାରୀ ଲଗଇନ୍ ଯେନ୍ଟା ହଉଥିଲା, ସେ ଅଧିକାରୀ ଲଗଇନ୍ନେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ସେ ଅଧିକାରୀ ଲଗଇନ୍ନେ ଗୋଟେ ନୂଆ ଅପସନ୍ଟେ ଏଡ଼୍ କରାହେଇଛି, ଯେନ୍ଟାକି ରହିଛି ଆପଣମାନେ ତଲେ ଦେଖିପାରୁଥିବେ। ଏଇଟା ତ ଥିଲା ଆଗରୁ department login, CSC login, MSK login, helpline login ଏଇଟା ଥିଲା। ଏବେ ଇ ଯେନ୍ ନୂଆ FB login ରହିଛେ, ସେଟା ଗୋଟେ ନୂଆ ଏଡ଼୍ କରାଯାଇଛି। ମେ ବି ତାର ଫୁଲ୍ ଫର୍ମ ଫିଲ୍ଡ ଭେରିଫିକେସନ୍ ହେଇଥାଇପାରେ। ଇନେ CSC centre ବାଲେ ବି ଲଗଇନ୍ କରି ନାଇଁ ପାରବାର୍ ବୋଇଲେ ଏଇଟା ମେ ବି ସେମାନେ ଯେନ୍ ଗୋଟେ ଗଠନ କରିବେ ଫିଲ୍ଡ ଭେରିଫିକେସନ୍ ଲାଗି, ଯେନ୍ ମନକେ ମୁଖିଆ ରଖବେ, ସେମାନେ ହିଁ ଇ ବଟନ୍ର ୟୁଜ୍ କରିପାରିବେ। ଆର୍ ଇନେ ଲଗଇନ୍ କରିକିନା ସବୁ ଫିଲ୍ଡ ଭେରିଫିକେସନ୍ କରିସାରିଲା ପରେ ଜାଣା ସବୁ ଆପ୍ଲିକେସନ୍ ଇନେ ଫିଲ୍ଅପ୍ କରିପାରିବେ। ଏଇଟା ଗଲା ଫ୍ରେଣ୍ଡସ୍, ଯେ ନୂଆ ବଟନ୍ ଆସିଛେ ସେନର ଅପଡେଟ୍। ଏବେ ଦେଖୁନ୍ ଫ୍ରେଣ୍ଡସ୍, ଆର୍ ଗୋଟେ ରହିଛେ, ଯେତେ ଲୋକ ବି KYC କରିଥିଲେ, DBT ଲାଗି ଯେତେ ବି ଲୋକ KYC କରିଥିଲେ, ସେମାନଙ୍କରଟା କିଏ ଜାନେ କାଣା ହେଲା ଯେ ମେସେଜ୍ ଆସୁଛେ କ୍ୟାନସଲ୍ ହେଇଯାଉଛେ, କ୍ୟାନସଲ୍ ହେଇଯାଉଛେ। ତ ସେଥିଲାଗି ଆପଣମାନେ ଆଉ ଥରେ ଯାଇକିନା ଟିକେ ଚେକ୍ କରିଦଉନ୍ ଯେ ଆପଣଙ୍କର KYC ଠିକ୍ ଅଛେ କି ଆପଣଙ୍କର DBT ଠିକ୍ ଅଛେ କି ନାଇଁ ବୋଲିକିନା ଆପଣମାନେ ଯାଇକିନା ଟିକେ ଚେକ୍ କରିଦଉନ୍। ଆଉ ଗୋଟେ ଫ୍ରେଣ୍ଡସ୍ ବି ବହୁତ ଲୋକଟା ଯେତେ ଲୋକ ବି ଆପଣମାନେ ଗ୍ରିଭିଆନ୍ସ ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ, ସେମାନଙ୍କରଟା ବି କାଣା କାଣା ଅପଡେଟ୍ ଆସିଛେ, ତ ଆପଣମାନେ ଯାଇକିନା ଚେକ୍ କରିଦଉନ୍ ଆପଣ। ଆଉ ଯେନ୍ ଇଟା ମାନେ ସବୁ ରହିଛେ ଫ୍ରେଣ୍ଡସ୍, ଆପଣ ଯେନ୍ ଇନେ ଅଭିଯୋଗ କରିଥିଲେ, ସେନେ ବି ଆପଣମାନେ ଟିକେ ଯାଇକିନା ଚେକ୍ କରିଦଉନ୍ ଆପଣଙ୍କର। ଦେନ୍ ରହିଛେ ହିତାଧିକାରୀ ତାଲିକା, ଏଇଟା ବି ବହୁତ ଅପଡେଟ୍ ହଉଛେ। ଆଉ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଯେନ୍ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ନେଇନା ବୋଲୁଥିଲେ, ସେନେ ବି ବହୁତ ଅପଡେଟ୍ ମାନେ ଆସୁଛେ। ଆପଣମାନେ ଯାଇକିନା ଥରେ ଚେକ୍ କରିଦଉନ୍, କାରଣ ଯଦି ଆପଣମାନେ ଚେକ୍ ନାଇଁ କରିବେ ଆଉ ସେଟାକେ ଠିକ୍ ନାଇଁ କରିବେ ବୋଲେ ଆପଣଙ୍କର ପଇସା ନାଇଁ ପଡ଼େ। ଆପଣ ଖାଲି ୱେଟ୍ କରିଥିବାର କହୁଥିବେ ଯେ ଆମର ସୁଭଦ୍ରା ଟଙ୍କା ନାଇଁ ପଡ଼ବାର୍ ବୋଲିକିନା। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନେ ଯଉନ୍ ଆଉ ଇନେ ଯେନ୍ ହିତାଧିକାରୀ ତାଲିକା ଅଛେ, ବ୍ୟାଙ୍କ ଆକାଉଣ୍ଟ ଅଛେ, ଆପଣଙ୍କର KYC ଆଉ ଯେନ୍ ଆପଣଙ୍କର ରହିଛେ DBT, ସେଟା ମାନେ ଚେକ୍ କରିଦଉନ୍ ଯେ ଆପଣଙ୍କର ଠିକ୍ ଅଛେ କି ନାଇଁ ବୋଲିକିନା। ଏଇଟା ତ ଗଲା ଆପଣଙ୍କର KYC ଆଉ DBT। ଆଉ ଗୋଟେ ଫ୍ରେଣ୍ଡସ୍ ଯେନ୍ଟା ରହିଛେ ରିଜେକ୍ସନ୍ ଲିଷ୍ଟ, ସେଟା ବି ଆପଣମାନେ ଚେକ୍ କରିଦଉନ୍ ଥରେ ଥରେ। ଓକେ, ତ ସେଟା ବି ବହୁତ ଅପଡେଟ୍ ହଉଛେ। ଓକେ, ଏବେ ଆଉ ଗୋଟେ ଫ୍ରେଣ୍ଡସ୍ ଦେଖୁନ୍, ଯେନ୍ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଥିଲେ କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ନେ ଗୋଟେ ନମ୍ବର ଏକା ଲିଙ୍କ କର, ନହେଲେ ଆମକେ ବହୁତ ଅସୁବିଧା ହଉଛେ। ବାକି ଏଇଟା ଗୋଟେ ପ୍ରୋବ୍ଲେମ୍ ନାଇଁ ସେ ଫ୍ରେଣ୍ଡସ୍। ଦେଖୁନ୍ ତ, ଗୋଟେ ଲୋକର୍ ନେ ଗୋଟେ ନମ୍ବର ଥିବା ଗୋଟେ ଘରେ, ଏଇଟା କେନ୍ ମାନେ କରୁଛନ୍? ଗରିବ ଲୋକ ଏକା କରୁଛନ୍ ଆପ୍ଲାଏ, ଭଲ୍ ଲୋକମାନେ ତ ନେଇ ହିଁ କରବା, ବଡ଼ ଲୋକମାନେ। ତ ସେଥିର୍ଲାଗି ଫ୍ରେଣ୍ଡସ୍ ଦେଖୁନ୍, ଗୋଟେ ଘରେ ଗୋଟେ ହିଁ ଫୋନ୍ ନମ୍ବର ଥିବା। ଆଇଦର ଆମ ଘରେ ବି ଗୋଟେ ଫୋନ୍ ନମ୍ବର ଅଛେ, ସେ ଯେନ୍ଟାକି ଲିଙ୍କ ଅଛେ ଫୋନ୍ ନମ୍ବର ନେ। ସେମାନେ କହୁଛନ୍ ଯେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନେ ଗୋଟେ ନମ୍ବର ହିଁ ଲିଙ୍କ କର। ଏଇଟା କେନ୍ତା କିନା ହେବା ଫ୍ରେଣ୍ଡସ୍? ଆମେ ଗୋଟେ ନମ୍ବର ନେ ଲିଙ୍କ କରବାର୍ ଲାଗି ଆଉ ଗୋଟେ ଫୋନ୍ ନମ୍ବର ଆଣମା, ଫେର୍ ସେନେ ଲିଙ୍କ କର୍ମା, ଫେର୍ ସେନେ ଡେ ଟୁ ଡେ ରିଚାର୍ଜ କର, ନହେଲେ SMS ନେଇ ଆସେ, ଫେର୍ ସେନେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲବାକେ ପଡ଼ବା, ବହୁତ ଝମେଲା। ତ ଫ୍ରେଣ୍ଡସ୍ ଦେଖୁନ୍, ପ୍ରଭାତୀ ପରିଡ଼ା ମ୍ୟାମ୍ ଯେନ୍ଟା କହୁଛନ୍, ମେ ବି ହେଇଥାଇପାରେ, ଠିକ୍ ହେଇଥାଇପାରେ ତାକର୍ ଲାଗି। ବାକି ଆମର ଯେନ୍ ଗରିବ ଲୋକମାନେ ଅଛୁଁ, ସେମାନଙ୍କର ଲାଗି ଏଇଟା ଠିକ୍ ନାଇଁ ସେ ଫ୍ରେଣ୍ଡସ୍। ବହୁତ ହଇରାଣ ହେବାକେ ପଡ଼ବା, ଆଉ ଲୋକମାନେ ଲାଇନ୍ ଲାଗବେ, ନୂଆ ଆକାଉଣ୍ଟ ଖୋଲବେ। ବାକି ଏଇଟା ମେ ବି ଏମିତି ନେଇ କଲେ ବି ହେଇପାରବା ଫ୍ରେଣ୍ଡସ୍, କାରଣ ଆଉ ବହୁତ ଗୁଡ଼େ ଏମିତି ଯୋଜନା ଚାଲି ଆସୁଥିଲା ଆଉ ପଡ଼ୁଥିଲା। ବାକି ଏବେ ଏମାନେ ନୂଆ ଯୋଜନା ଗୋଟେ କରୁଛନ୍ ଆଉ ଏନ୍ତା ସବୁ କରବାର୍ ଲାଗି କହୁଛନ୍। ତ ମେ ବି ଦେଖୁଁ ଆଗକେ କାଣା ହଉଛେ, କେନ୍ତା କରବେ, କାଣା ନାଇଁ, ସେଟା ସେମାନେ ହିଁ ବୁଝବେ।
ଆଉ ଗୋଟେ ଫ୍ରେଣ୍ଡସ୍, ରିଜେକ୍ସନ୍ ଯେନ୍ ହଉଛେ, ସେମାନେ ମୋବାଇଲ ନମ୍ବର ଲିଙ୍କ୍ ନେଇନା ବୋଲୁଛନ୍, ବାକି ଏନ୍ତା ନେଇ ହେବାର୍ କଥା, ମୋର୍ ଆଡ଼ୁ ନେଇ ହେବାର୍ କଥା। ଆଉ ସେମାନେ ଗୋଟେ ପ୍ରପର୍ ରିଜନ୍ ଦେବାର୍ କଥା ଯେ ରିଜେକ୍ସନ୍ କାଁ କରି ହଉଛେ, ରିଜେକ୍ଟ କାଁ କରି ହଉଛେ, ସେମାନେ ପୁରା ଭଲ୍ ଭାବରେ କାରଣ ଦେବାର୍ କଥା ଆଉ ସେଥିର୍ଲାଗି ରିଜେକ୍ଟ ହେଇଯାଇଛେ ବୋଲିକିନା କହିବାର୍ କଥା। ତ ଏଇଟା ହେଇଥିଲା ଫ୍ରେଣ୍ଡସ୍, ଯେନ୍ ସବୁ ଅପଡେଟ୍ ମାନେ କହିଲି। ଆଉ ଆଶା କରୁଛେଁ ଆପଣକେ ହେଲ୍ପଫୁଲ୍ କରିଥିବା ଏଇ ଅପଡେଟ୍ ମାନେ। ଆପଣମାନେ ଯାଉନ୍ ଆଉ ଆପଣଙ୍କର KYC DBT ମାନେ ଚେକ୍ କରିଦଉନ୍, ଠିକ୍ ଅଛେ। ଆଉ ଆପଣଙ୍କର ଯଦି ଲିଙ୍କ୍ ନେଇ ନା ବୋଲେ ଲିଙ୍କ୍ ବି କରେଇ ଦଉନ୍ ଚେକ୍ କରିକିନା। ତ ଏଇଟା ହେଇଥିଲା ଫ୍ରେଣ୍ଡସ୍ ସେ ଅପଡେଟ୍ ମାନେ। ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରବେ। ଆପଣଙ୍କର ମତାମତ କାଣା ଅଛେ ଏଇ ଯେନ୍ ଗୋଟେ ବ୍ୟାଙ୍କ ନେ ଗୋଟେ ନମ୍ବର ଲିଙ୍କ୍ କରବାଟା, ସେଟା କମେଣ୍ଟ ବକ୍ସ ନେ ଜଣାବେ ଫ୍ରେଣ୍ଡସ୍। ଓଡ଼ିଆ ହଉ, ଇଂଲିଶ ହଉ, ଯେନ୍ତା କିନା ବି ଆମକେ ଜଣାବେ। ଆମେ ବି ଆପଣଙ୍କର ମନ ଭିତରେ କଥା ଜାଣା ଅଛେ, ସେଟା ଜାଣବାକେ ଚାହୁଁଛୁ। କାହାକେ ଡରବାର ନାଇଁ ନା ଫ୍ରେଣ୍ଡସ୍, କାହାକେ କିଛି କହିବାର ନାଇଁ ନା। ଆପଣ ଆମର କମେଣ୍ଟ ବକ୍ସ ନେ ଜଣାନ୍। ଆମର କମେଣ୍ଟ ବକ୍ସ ନେ ଆପଣ ହୁରଲେ କି ଜାଣା କଲେ ବି ଆମେ କିଛି କହିବାର ଲୋକ ନାଇଁ ସେ। ଆପଣଙ୍କର ମନ ହାଲକା କରବାର ଲାଗି ଫ୍ରେଣ୍ଡସ୍, ଆମର କମେଣ୍ଟ ବକ୍ସ ନେ ଟିକେ କମେଣ୍ଟ ଜଣେଇ ଦଉନ୍, ଓକେ। ଆଉ ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ମାନେ ବି ଯେନ୍ମାନଙ୍କର ପଇସା ନାଇଁ ପଡ଼ବାର୍, ସେମାନକେ ଭିଡ଼ିଓଟା ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଫ୍ରେଣ୍ଡସ୍, ଏମିତି ଅପଡେଟ୍ ମାନେ ଜାଣବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥିବେ ଆଉ ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିଥିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।